ଜୟ ଜଗନ୍ନାଥ, ଜୟ ମା ସମଲେଇ, ସମସ୍ତଙ୍କୁ ଜୁହାର। ମୁଇଁ ପୁରନ ଗାୟିକା ସୁଶ୍ରୀ ରଶ୍ମିରାଣୀ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିରାଣୀ ଦାସ ଅଫିସିଆଲର ଆଉ ଗୋଟେ ନ୍ୟୁ ଭ୍ଲଗ୍ ଭିଡ଼ିଓକେ। ତ ଆଶା କରୁଛେଁ ଭଗବାନଙ୍କର କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ବି ତ ବହୁତ ଭଲରେ ଅଛେଁ। ଆଉ ଏଇଟା ମୁଇଁ ବାହାରି ଗଲି ନା ଫାଇନାଲି ପ୍ରୋଗ୍ରାମ ଯିବାର୍ ଲାଗି। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା ଆଉ ଆମର ପ୍ରୋଗ୍ରାମ ଆଜି କେନେ ଥିଲା ଯେ ଆମେ ଦେଖବାର୍ ଲାଗି ପାଇମା। ତ ସକାଳୁ ସକାଳୁ ଏଇଟା ଭଗବାନଙ୍କର ଆଶୀର୍ବାଦ ନେଇକିରି ଆମେ ବାହାରି ଗଲୁ ପ୍ରୋଗ୍ରାମ ନିକେ। ମାନେ ଆମର ଯେନ୍ ଜାଗାରେ ଆଜି ପ୍ରୋଗ୍ରାମ ଥିଲା, ତ ସେ ଜାଗାକେ ଆମେ ଏଇଟା ବାହାରି ଗଲୁ। ଆଉ ଇଟା ସେ ରାସ୍ତା ଏ ଯେନ୍ ଜାଗାରେ କି ଆମର ପ୍ରୋଗ୍ରାମ ହେବାର ଥିଲା। ପୁରା ଗୋଟେ ଜଙ୍ଗଲ ଭିତର ଥିଲା ଏ ସେ ଜାଗା। ତ ଆମେ ଏଇଟା ଯାଉଥିଲୁ ସେ ଗାଁକେ। ଆଉ ଆମର ଏଇଟା ପ୍ରୋଗ୍ରାମ ଥିଲା ମୃତ୍ୟୁଞ୍ଜୟପୁରରେ, ମାନେ ଆମର କଣ୍ଟାମାଲ ପାଖର ମୃତ୍ୟୁଞ୍ଜୟପୁର, ସେ ଜାଗାରେ ଆମର ପ୍ରୋଗ୍ରାମ ଥିଲା। ତାମାନେ ମନମୁଣ୍ଡା ଡେଗିକିରି ତ ଟିକେ ଭିତରକେ ଅଛେ, ତାମାନେ ଗୋଟେ ଛୋଟ ଜାଗା ଏ, ବେଶୀ ବଡ଼ ଜାଗା ନାହିଁ ସେ। ତ ଆମେ ଏଇଟା ଆସିକିରି ପହଞ୍ଚିଗଲୁ ସେ ଜାଗାରେ। ଆଉ ଆମେ ଆସିକିରି ପହଞ୍ଚିଲା ବେଲକେ ଏଇଟା ସେମାନେ ତାଙ୍କର ୱେଲକମ୍ର ବ୍ୟବସ୍ଥା କରୁଥିଲେ, ଝୁଟି ଏଇଟା ସବୁ କାଟୁଥିଲେ। ଆଉ ଏଇଟା ଦେଖିପାରୁଥିବେ, ବାବୁ ଯାଇକିରି ସେ ଜାଗାରେ ଠିଆ ହେଇଛେ। ଆଉ ସାଇଡ଼୍ରେ ଅଛନ୍ ଚୁଲ ଦାଦା, ଯିଏକି ଆମର ତବଲିଷ୍ଟ। ସେ ବି ଯାଇକିରି ଏଇଟା ଆଗରୁ ପହଞ୍ଚି ଯାଇଥିଲେ ନ। ଆଉ ପହଞ୍ଚି ଯାଇକିରି ସେଇଟା ସମସ୍ତଙ୍କର ସାଙ୍ଗେ ଖେଚକ ଦାଚର ଲାଗିକିରି ଚିହ୍ନାର ଜନାର ବି ହେଇଯାଇଥିଲେ ନ। ତାପରେ ଏଇଟା ସେମାନେ ରେଡ଼ି କରି ସାରିଲା ପରେ ଏଇଟା ମା' ମାନେ ସମସ୍ତେ ଗଲେ ମୋତେ ନେଇ। ମୁଇଁ ତ ଗାଡ଼ିରେ ବସିଥିଲି। ଆଉ ଏଇ ଦିନ ଏଇଟା ମା ନାଇଁ ଯାଇ, ଘର ଟିକେ କାମ ଥିଲା, ତ ସେଥିଲାଗି ସେ ନାଇଁ ଯାଇ। ମୁଇଁ ଆଉ ବାବୁ ଏକଲା ଯାଇଥିଲୁ, ଆଉ ଯେ ଆମର ଡ୍ରାଇଭର ଦାଦା, ଆମେ ତିନି ଜଣ କରି ଯାଇଥିଲୁ ଘରୁ। ଆଉ ସମସ୍ତେ ଯେ ଯେନ୍କେ ବାଇକ୍ରେ ସେମାନେ ପହଞ୍ଚିଥିଲେ, କାହିଁ ଯେ ପରା ଡବଲ୍ ପ୍ରୋଗ୍ରାମ ମାନେ ଥିଲା ତାକର, ତ ସେଥିର୍ଲାଗି। ଏଇଟା ପହଞ୍ଚିଲା ପରେ ସେମାନେ ଏଇଟା ବହୁତ ସୁନ୍ଦର ଆକାରରେ ୱେଲକମ୍ର ମଧ୍ୟ ବ୍ୟବସ୍ଥା କରିଥିଲେ ସମସ୍ତେ ମିଶିକିରି ସେ ଜାଗାର ମା' ମାନେ। ଆଉ ଏଇଟା ସମସ୍ତେ ପୁରା ରେଡ଼ି ହେଇଯାଇଥିଲେ ନା, ଦେଖିପାରୁଥିବେ, ତାଙ୍କର ଗେଟଅପ୍ରୁ ଆପଣମାନେ ଜାଣିପାରୁଥିବେ। ତ ଏଇଟା ଆମେ ଯାଇକିରି ପହଞ୍ଚିଲୁ। ପହଞ୍ଚିଲା ପରେ ସମସ୍ତେ ମିଶିକିରି ସମସ୍ତେ ପୁରା ବହୁତ ସୁନ୍ଦର ଆକାରରେ welcome କଲେ। ଆଉ ଗୋଟେ ଗୋଟେ ଜାଗାର, ତାମାନେ ସବୁ ଜାଗାର ଗୋଟେ ଅଲଗା ଅଲଗା ଆକାରରେ ସମ୍ମାନ ଥିସି, ଆପଣମାନେ ଦେଖିଥିବେ। ଏଇ ଜାଗାରେ ତ ମା' ମାନଙ୍କର ସମ୍ମାନ ଦେଖିକିରି ବହୁତ ସୁନ୍ଦର ଲାଗିଲା। ସମସ୍ତେ ସେ ଜାଗାରେ ଯେତିକି ବି ଥିଲେ, ପୁରା ସମସ୍ତେ ଗୋଡ଼ ଧୋଇକିରି, ଚନ୍ଦନ ସିନ୍ଦୁର ପୁରା ମଖେଇକିରି ବହୁତ ସୁନ୍ଦର ଆକାରରେ welcome କରିଥିଲେ। ତାଙ୍କର welcome ଗୋଟେ ଅଲଗା ଥିଲା। ଆଉ ଏଇଟା ସାଇଡ଼୍ରେ ଦେଖିପାରୁଥିବେ ଚୁଲ ଦାଦା, ସେ ବୁଲି ବୁଲିକିରି ଭିଡ଼ିଓ କରୁଥାଏ। ଆଉ ଏଇଟା ସମସ୍ତେ ପୁରା ଆମେ ଯେନ୍ତା ପହଞ୍ଚିଲୁ, ତାଙ୍କର ଫ୍ୟାମିଲିର ସମସ୍ତେ ପୁରା ପଲେଇ ଆସିଲେ। ଆଉ ସମସ୍ତେ ଆସିକିରି ଏଇ ଜାଗାରେ welcome ଜାଗାରେ ଉପସ୍ଥିତ ରହିଲେ। ସମସ୍ତେ ମିଶିକିରି welcome କଲେ। ବହୁତ ସୁନ୍ଦର ଲାଗିଲା ତାଙ୍କର ସମ୍ମାନ ପହେଲା ଦେଖିକିରି। ଆଉ ଏଇଟା ତ ସେ ମୁଖ୍ୟ ଜିନିଷ, ଯେନ୍ ଜାଗାରେ ଆମେ ତ ଇ ଜିନିଷ ପାଇବାର୍ ଲାଗି ଏକା ଯାଉଛୁଁ। ତ ଇଟା ମିଳିଲେ, ସମ୍ମାନଟା ମିଳିଲେ ସବୁଥିରୁ ବହୁତ ସୁନ୍ଦର ଲାଗ୍ସି। ତାପରେ ଆମେ ଏଇଟା ଯାଇକିରି ପହଞ୍ଚିଗଲୁ ତାଙ୍କର ଘରେ, ମାନେ ଯେନ୍ ଜାଗାରେ ସେମାନେ ଆମକୁ ରହିବାର୍ ଲାଗି ଯେନ୍ କ୍ୱାର୍ଟର ଦେଇଥିଲେ, ଆମର ବ୍ୟବସ୍ଥା କରିଥିଲେ, ସେ ଜାଗାରେ ଏଇଟା ପହଞ୍ଚିଗଲୁ। ଆଉ ମୁଁ ଏଇଟା ଭିଡ଼ିଓଟା ବନେଇ ଦେଇଥିଲି। ତ ପହଞ୍ଚିଲା ପରେ ତ ଆମେ ଟିଫିନ୍ ଟିକେ ଟିକେ କରିଦେଇକିରି ଏଇଟା ଆରମ୍ଭ କରିଦେଲୁ ଆମର ପ୍ରୋଗ୍ରାମ। ଆଉ ଅଶୋକ ଦାଦା ଆସିଥିଲେ, କିବୋର୍ଡ଼ିଷ୍ଟ। ଆଉ ଚୁଲ ଦାଦାର ଷ୍ଟାଇଲ୍ ଏ ଜାଗାରେ ଆପଣମାନେ ଦେଖିପାରୁଥିବେ। ତ ବହୁତ ସୁନ୍ଦର ଆକାରରେ ପ୍ରୋଗ୍ରାମ ବି ସେ ଜାଗାରେ ହେଲା ସମସ୍ତେ ମିଶିକିରି। ଆଉ ଏଇଟା ବି ଥିଲା ଅନ୍ନପ୍ରସନ୍ନ ପ୍ରୋଗ୍ରାମ ଏ। ତ ଏଇଟା ସମସ୍ତେ ମିଶିକିରି ସେ ଜାଗାରେ ବହୁତ ସୁନ୍ଦର ଆକାରରେ ପ୍ରୋଗ୍ରାମ ହେଲା। ଆଉ ବହୁତ ସଂଖ୍ୟାରେ ଭକ୍ତ ବି ଥିଲେ ସେ ଜାଗାରେ। ସମସ୍ତେ ମିଶିକିରି ଭଗବାନଙ୍କର ନାମ ନଉଥିଲେ। ଆଉ ଯେହେତୁ ଅନ୍ନପ୍ରସନ୍ନ ପ୍ରୋଗ୍ରାମ ଥିଲା, ଲୋକ ତ କମ୍ ହେସନ୍। ଆଉ ଏଇ ଜାଗାରେ ଗୋଟେ ଆଜ୍ଞାଟେ ଥିଲେ, ଦେଖୁନ୍, ବହୁତ ସୁନ୍ଦର ଆକାରରେ ସେ ତାଙ୍କର ମନ ପୁରା ଲାଗିଯାଇଥିଲା ଭଗବାନଙ୍କର କଥା ଶୁଣବାର୍ ଲାଗି। ବହୁତ ସୁନ୍ଦର ଆକାରରେ ସେ ଭଗବାନଙ୍କର ନାମ ନଉଥିଲେ। ଆଉ ଏନ୍ତା ଥିଲା ଆମର ପ୍ରୋଗ୍ରାମ। ତାର ଭିଡ଼ିଓ ଗୁଡ଼ାକ ତ ଆପଣମାନେ ଦେଖବାର୍ ଲାଗି ପାଇବେ। ତ ମୁଇଁ ସେଟା ଅପଲୋଡ଼ କରମି, ଦେଖିବେ ନିହାତି ଭାବରେ। ତ ଏଇଟା ଆମର ପ୍ରୋଗ୍ରାମ ସରିଗଲା। ପ୍ରୋଗ୍ରାମ ସରିଲା ପରେ ଫାଇନାଲି ଆମେ ଏଇଟା ପଲେଇ ଆସିଲୁ ଖାଇବାର୍ ଲାଗି। ଆଉ ବହୁତ ସୁନ୍ଦର ଆକାରରେ ସେମାନଙ୍କର ଖାଇବାର ବ୍ୟବସ୍ଥା ବି କରିଥିଲେ ତାମାନେ ସମସ୍ତଙ୍କର ଲାଗି। ଇ ଜାଗାରେ ଯେନ୍ମାନେ ବସିକିରି ବି ଖାଇବେ ଟେବୁଲରେ, ସେମାନଙ୍କର ଲାଗି ବି ବ୍ୟବସ୍ଥା ହେଇଥିଲା। ଆଉ ଇ ସାଇଡ଼୍ରେ ଯେନ୍ମାନେ ତଲେ ବସିକିରି ଖାଇବେ, ସେମାନଙ୍କର ଲାଗି ବି ବ୍ୟବସ୍ଥା ହେଇଥିଲା। ତ ଇ ସାଇଡ଼୍ରେ ସମସ୍ତେ ତ ଖାଇସାରିଥିଲେ ନ, 4, 4:30 ହେଇଯାଇଥିଲା ନ ଆମର ପ୍ରୋଗ୍ରାମ ସରିଲା ବେଲକେ। ଆଉ ଆମେ ବି ଏଇଟା ବସିଗଲୁ ଫାଇନାଲି ଖାଇବାର୍ ଲାଗି। ଆଉ ଖାନାରେ ହେଇଥିଲା, ଆପଣମାନେ ଦେଖିପାରୁଥିବେ ଆଇଟମ୍। ଏଇ ସାଇଡ଼୍ରେ ବସିଥିଲେ ଚୁଲ ଦାଦା। ମୁଁ ଏଇଟା ଭିଡ଼ିଓ କରିଥିଲି, ତ ସେଇଟା ମୋର୍ ସାଙ୍ଗେ ଲାଗୁଥିଲେ, ତୁଇ ଭିଡ଼ିଓ ବନା, ମୁଇଁ ଖାଉଛେ ବୋଲିକିରି। ଆଉ ଏଇଟା ତ ହେସି ମଜା ମସ୍ତିଟା ହେଉଛି ସବୁଥିରୁ ମୁଖ୍ୟ ଜିନିଷ ଏ। ବାକି ପ୍ରୋଗ୍ରାମ ଯାହା ବି ହଉ, ଗୋଟେ ସୁଯୋଗ ଏ, ଭଗବାନଙ୍କର ନାମ ନେଇକିରି ସମସ୍ତେ ଆମେ ଏକ ହେଇପାରୁଛୁଁ, ସେଟା ବହୁତ ବଡ଼ ଜିନିଷ ଏ। ଆଉ ଦାଦା ତ ବହୁତ କମେଡ଼ିଆନ୍ ଏ।
ସେ ବି ଯାଏସନ୍ ଆମର୍ ପ୍ରୋଗ୍ରାମ। ଆପଣମାନେ ଦେଖିଥିବେ ବହୁତଟେ ମୋର୍ ଫଟୋରେ, ମୁଇଁ ଯେନ୍ଟା ମାନେ ପୋଷ୍ଟ କରସି। ଆଉ ଇଟା ଥିଲା ପ୍ରୋଗ୍ରାମ ଜାଗା ଏ, ପୁରା ଖାଲି ହେଇଯାଇଥିଲେ ନ, ଯେହେତୁ ପ୍ରୋଗ୍ରାମ ସରିଗଲା, ଅନ୍ନପ୍ରାଶନ ପ୍ରୋଗ୍ରାମ। ତାପରେ ସମସ୍ତେ ବାହାରୁ ଆସିଥିସନ୍, ସେମାନେ ସମସ୍ତେ ପଲେଇଥିଲେ ନ। ଆଉ ଦାଦା ଏଇ ଜାଗାରେ ପୁରା ବହୁତ ଖୁସ୍ ଥିଲେ, ତାଙ୍କର ମଜାମସ୍ତି ସବୁବେଲେ ଏନ୍ତା ଚାଲିଥିସି ନ। ଆଉ ଦାଦା ବି ବାହାରି ଯାଇଥିଲେ ନ ଏଇଟା ଘରକେ ଯିବାର୍ ଲାଗି। ଇ ସାଇଡ଼୍ରେ ଏକା ଅଶୋକ ଦାଦା ବି ବାହାରି ଯାଇଥିଲେ ନ, ସେ ବି ତାଙ୍କର ଘରକେ ଯିବାର୍ ଲାଗି, ଯେହେତୁ ଲେଟ୍ ବି ହେଇଯାଇଥିଲା ନା। ଆଉ ଏଇଟା ଥିଲା ଆମର ଷ୍ଟେଜ୍ ଏ। ବେଲେ ଏଇଟା ଦାଦାମାନେ ସମସ୍ତେ ବାହାରି ଗଲେ ଯେ ଯାର ଘରକେ ଯିବାର୍ ଲାଗି ବୋଲିକିରି। ଆଉ ଆମେ ଏଇଟା ତାକୁ ବଟେଇ ଦେଲୁ ଦାଦାମାନଙ୍କୁ। ତାପରେ ଆମେ ବି ଏଇଟା ଫାଇନାଲି ବାହାରି ଗଲୁ ଘରକେ ଆସବାର୍ ଲାଗି। ଆଉ ଏଇଟା ଦେଖିପାରୁଥିବେ, ସାଉଣ୍ଡ ଯେନ୍ ଯାଇଥିଲା ଆମର, ତ ଯେନ୍ ଜାଗା କହିଲା ଆମେ ତ ସାଉଣ୍ଡ ଧରିକିରି ଯାଏସୁଁ ଆମର ସାଉଣ୍ଡ। ତ ଏଇଟା ସାଉଣ୍ଡର ଭାଇମାନେ ସମସ୍ତେ ଏଇଟା ତାଙ୍କର ବି ସାମାନ ସବୁ ଭରୁଥିଲେ। ଆଉ ଆମେ ବି ଏଇଟା ଫାଇନାଲି ବାହାରିକିରି ପଲେଇ ଆସିଲୁ। ତ ଏନ୍ତା ଥିଲା ପ୍ରୋଗ୍ରାମ। ଏ ଜାଗାରେ ବହୁତ ସୁନ୍ଦର ଆକାରରେ ପ୍ରୋଗ୍ରାମ ହେଲା। ଇତାର ଭିଡ଼ିଓ ଗୁଡ଼ାକ ମୁଇଁ ଅପଲୋଡ଼ କରମି, ଆପଣମାନେ ଫେର୍ ଦେଖିବେ। ଆଉ କେହି ବି ନାଇଁ ଯାଇ, ଯେହେତୁ ଖାଲି ଖାଲି ପୁରା ଲାଗୁଥିଲା ଜାଗାଟା। ଭାଇ ଆରୁ ମୁଇଁ ଖାଲି ଆମେ ଦୁଇ ଜଣ ଯାଇଥିଲୁ, ଆଉ ଦାଦା ଯେନ୍ ଡ୍ରାଇଭର ଦାଦା। ଆଉ ଇଟା ଥିଲା ତାଙ୍କର ଗାଁର ରାସ୍ତାଟା, ତାମାନେ ମେନ୍ ରୋଡ଼ କି ବାହାରବାର ରାସ୍ତା। ମୃତ୍ୟୁଞ୍ଜୟପୁର ତ ଟିକେ ଗାଁ ଭିତରେ ରହିଯାଇଛି, ମାନେ ଜୟପାଲିଟା ଏଇ ଜାଗାରେ ବୋର୍ଡ଼ରେ ଲେଖା ହେଇଛି। ଜୟପାଲି କହିଲେ ବି ଜାନସନ୍, ମୃତ୍ୟୁଞ୍ଜୟପୁର କହିଲେ ବି ଜାନସନ୍। ଆଉ ଏଇଟା ଆମେ ଫାଇନାଲି ପହଞ୍ଚିଗଲୁ ମନମୁଣ୍ଡାରେ, ଯେନ୍ ରେଲୱେ ଷ୍ଟେସନ୍। ତ ଏଇଟା ଆମେ କ୍ରସ୍ କରିକିରି ପଲେଇ ଆସିଲୁ ଆଗକେ। ଆଉ ବହୁତ ସୁନ୍ଦର ସନ୍ଧ୍ୟାର ଭ୍ୟୁ ତ ସବୁ ଜାଗାରେ ବହୁତ ସୁନ୍ଦର ଏକା ଥିସି। ଆଉ ଆମେ ଏଇଟା ଫାଇନାଲି ପହଞ୍ଚିଗଲୁ ମନମୁଣ୍ଡାରେ। ଆଉ ଏଇ ଜାଗାରେ ବି ବହୁତ ହେନ୍ତା କମ୍ ଭିଡ଼ ଥିଲେ, ରାସ୍ତା ବି ବେଶୀ ଭିଡ଼ ନାଇଁ ଥାଇ। ଆଉ ଏଇ ଜାଗାରେ ଗୋଟେ ଗାଡ଼ିଟେ ଆସୁଥିଲା, ସେଟା ଆମେ ଦେଖିକିରି ହସି ହସି ଆସୁଥିଲୁ। ଆଉ ଇଟା ତ ଆପଣମାନେ ଦେଖିକିରି ଜାଣୁଥିବେ ମନମୁଣ୍ଡାର ଛକ ଜାଗା, ଯେନ୍ଟାକି ମନମୁଣ୍ଡା ଛକ ଯେନ୍ କହେସନ୍ ସେ ଜାଗା ଏ। ତ ଆମେ ଏଇଟା ଆସିକିରି ସେ ଜାଗାରେ ପହଞ୍ଚିଗଲୁ। ଆଉ ଏଇ ଜାଗାରେ ବୋର୍ଡ଼ ବି ଦେଖିପାରୁଥିବେ ଆପଣମାନେ, ଯେନ୍ ସୋନପୁର ଆଡ଼େ ବୋର୍ଡ଼ ଯେନ୍ ଲାଗିଛେ, ତ ସୋନପୁର ଇନୁ 3 କିଲୋମିଟର ଲେଖା ହେଇଛେ। ଆମେ ଏଇଟା ପଲେଇ ଆସିଲୁ ଫେର୍ ଆଗକେ। ଆଉ ଆସିଲା ପରେ ତ ଆମେ ତ ଏଇଟା ଫାଇନାଲି ଘରକେ ବାହାରି ଏକା ଗଲୁ, ଆଉ କୌଣସି ଜାଗାରେ ନାଇଁ ଅଟକିନ। ଆଉ ଏଇଟା ମନମୁଣ୍ଡାର ବ୍ରିଜ୍, ଯେନ୍ଟାକି ସୋନପୁରକେ ଯିବାର ରାସ୍ତା। ଆପଣମାନେ ଯେନ୍ମାନେ ଦେଖିଛନ୍ ତ ସବୁ ଜାଣିପାରୁଥିବେ ଆମେ ଏଇଟା କେନ୍କି ପହଞ୍ଚିଲୁ, କାଣା କଲୁ ଯେ ସେମାନେ ତ ସବୁ ଜାଣୁଥିବେ। ଆଉ ସେଟା ଯେନ୍ ଦେଖିଥିବେ ରେଲୱେ ଷ୍ଟେସନ୍, ଆମେ ଯେନ୍ ଆସିଲୁ ଫାଟକ ବାଟକିରି, ସେ ଜାଗାଟା ଦେଖବାର୍ ଲାଗି କେତେ ସୁନ୍ଦର ଏଇ ଜାଗାରୁ ଲାଗୁଛି, କିନ୍ତୁ ଆମେ ସେ ଫାଟକର ତଲୁକିରି ଆସିଲୁ, ପୁରା ବହୁତ ସୁନ୍ଦର ଲାଗଲା ଜାଗାଟା। ଆଉ ସନ୍ଧ୍ୟା ବି ହେଇ ଆସିଥିଲା ନା, ଦେଖୁନ୍ କେତେ ସୁନ୍ଦର ଭ୍ୟୁ ଥିଲା ଯେ ମସ୍ତ ଲାଗୁଥିଲା ପୁରା ଜାଗାଟା। ଏଇ ଜାଗାରେ ଅଟକିବାର୍ ଲାଗି ତ ବହୁତ ଇଚ୍ଛା ଲାଗୁଥିଲା, କିନ୍ତୁ ଯେହେତୁ ସନ୍ଧ୍ୟା ବି ହେଇ ଆସିଥିଲା ନା, ସେଥିଲାଗି ଆମେ ଆଉ ନାଇଁ ଅଟକିନ ଆଉ ପଲେଇ ଆସିଲୁ ଆମେ ବାହାରିକିରି ଘରକେ। ଆଉ ସୋନପୁରର ବ୍ଲକ ଛକ ଜାଗାରେ ଆମେ ଆସିକିରି ଏଇଟା ପହଞ୍ଚିଗଲୁ। ତ ଭିଡ଼ ବି ହେତ୍କି ନାଇଁ ଥାଇ, ରାସ୍ତା ତ ଜାମ୍ ବି ନାଇଁ ଥାଇ, ବହୁତ ଖାଲି ଥିଲେ, ସନ୍ଧ୍ୟା ଟାଇମ୍ ଯେହେତୁ ହେଇ ଆସିଥିଲା ନ। ତ ଏଇଟା ଆମେ ଆସିକିରି ପହଞ୍ଚିଗଲୁ ବ୍ଲକ ଛକ ଜାଗାରେ। ଆଉ ଆମେ ତ ଆମର୍ ରାସ୍ତାକେ କ୍ରସ୍ କର୍ମୁ, ଆପଣମାନେ ତ ଦେଖିଥିବେ ଜାଗାଟା, ଆଉ ବହୁତ ସୁନ୍ଦର ଲାଗୁଥିଲା। ଆଜିର ପ୍ରୋଗ୍ରାମ ତ ଆମର ଏନ୍ତା ଏକା ଥିଲା। ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ ଗୋଟେ କମେଣ୍ଟରେ ନିହାତି ଭାବରେ ଜଣାବେ। ତ ଆମେ ତ ପହଞ୍ଚିଗଲୁ ଘରକେ, ଆଉ ଚାଲୁନ୍ ଭିଡ଼ିଓକେ ଏଇ ଜାଗାରେ ଏଣ୍ଡ କର୍ମା। ଫେର୍ ଦେଖା ଆମର ନେକ୍ସଟ ବ୍ଲଗ୍ରେ।